ପ୍ଲାଜମା ଥେରାପି ପରେ କରୋନାରୁ ସୁସ୍ଥ ହେଲେ ଗଞ୍ଜାମର 3 ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ଜିଲ୍ଲାପାଳ। ପ୍ଲାଜମା ଦାନ କରିବାକୁ କୋଭିଡ ଆକ୍ରାନ୍ତଙ୍କୁ ଆହ୍ୱାନ। କରୋନା କବଳରେ ଯବାନ। କନ୍ଧମାଳ ବାଲିଗୁଡ଼ାରେ କାର୍ଯ୍ୟରତ 6 ସିଆର୍ପିଏଫ୍ ଯବାନଙ୍କ ରିପୋର୍ଟ ପଜିଟିଭ୍। ଜିଲ୍ଲାର 14 ଆକ୍ରାନ୍ତଙ୍କ ମଧ୍ୟରୁ 6 ଯବାନ ଥିବା ଜିଲ୍ଲା ପ୍ରଶାସନର ସୂଚନା। କରୋନା ଭିତରେ ଅଭିଯୋଗ ଗ୍ରହଣ କରିବାକୁ ଥାନା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ସବୁ ଥାନାରେ ରହିବ ଅଭ୍ୟର୍ଥନା କକ୍ଷ। ସୋସିଆଲ ମିଡିଆରେ ଦିଆଯିବ ଫୋନ୍ ନମ୍ବର। ଫୋନ୍ ଓ ଇମେଲରେ ମଧ୍ୟ କରିହେବ ଅଭିଯୋଗ। ରାଜଧାନୀ କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଦିନକୁ ଶହ ଶହ ପଜିଟିଭ୍ ବାହାରୁଥିବାରୁ ଉଦ୍ବେଗ। ମୁକାବିଲା ପାଇଁ ଦିଲ୍ଲୀ ମଡେଲ ଆପଣାଇବାକୁ ଦାବି। ଜବାବ ରଖିଲା ବିଜେଡି। କେନ୍ଦୁଝରରେ କରୋନା ଗାଇଡଲାଇନକୁ ବେଖାତିର। ଏଏନ୍ଏମ୍ ନିଯୁକ୍ତିକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାର୍ଥୀ ହାଉଯାଉ। ଚୁଲିକୁ ଗଲା ସାମାଜିକ ଦୂରତ୍ୱ ନିୟମ। ନୟାଗଡ଼ ରଗଡ଼ିମଡ଼ା ଗାଁରେ କଙ୍ଗାରୁ କୋର୍ଟ। ଗାଁ ଲୋକଙ୍କ କଥା ନ ମାନିବାରୁ 15 ପରିବାରକୁ ବାସନ୍ଦ। ଦିନରେ ବସ୍ଷ୍ଟାଣ୍ଡ ଓ ରାତିରେ ରହୁଛନ୍ତି ବନ୍ଧୁବାନ୍ଧବଙ୍କ ଘରେ। ରାଜନୈତିକ ଆକ୍ରୋଶରୁ ନିର୍ଯାତନା ଅଭିଯୋଗ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ଭୁବନେଶ୍ୱରରେ 5 ବର୍ଷ ଶିଶୁର ମୃତ୍ୟୁ। 1215 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟାରେ ଗଲା 654 ଜୀବନ। ଆକ୍ରାନ୍ତ ପ୍ରାୟ 48,000। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଧର୍ମା ପ୍ରଡକ୍ସନ ସିଇଓଙ୍କୁ ମୁମ୍ବାଇ ପୋଲିସର ଜେରା। କରଣ ଜୋହରଙ୍କୁ ମଧ୍ୟ କରାଯାଇପାରେ ପଚରାଉଚରା। ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କ ହେଲାଣି ବୟାନ ରେକର୍ଡ। ଏବଂ ରାଜସ୍ଥାନ ଡ୍ରାମାର ନୂଆ କଳାକାର ମାୟାବତୀ। ବିଏସ୍ପିର 8 ବିଧାୟକ ଦଳ ବଦଳାଇଥିବାରୁ କଂଗ୍ରେସକୁ କଡ଼ା ଭର୍ତ୍ସନା। କହିଲେ କଟୁଆଳକୁ ଚୋର ଗାଳି କରୁଛି। ଅଶୋକ ଗେହଲଟଙ୍କ କ୍ୟାବିନେଟ୍ ବୈଠକ ଜାରି।